Hello friend, welcome back to my channel Pinkarani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ସୁଜିର କାକରା। ୟାକୁ ମୁଁ ଖୁଆ ଦେଇକି ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏ ଦେଖନ୍ତୁ, ସୁଜି କାକରା ପ୍ରସ୍ତୁତ କରିବା ପାଇଁ ମୁଁ ତା'ର ସାମଗ୍ରୀ ସବୁ ନେଇଯାଇଛି। ଏଠି ସୁଜି, ଚିନି, ପାଣି, ତା ସହିତ ଖୁଆ ଅଛି, ପାନମହୁରି ଅଛି। ଏପଟେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି ମୁଁ ଯେଉଁ ଯେଉଁ କପ୍ରେ ସୁଜି ମାପିକି ନେଇଛି, ସେଇ କପ୍ରେ ହିଁ 3 ଗୁଣ ମୁଁ ଏଠି ପାଣି ଦେଇ ନେଉଛି। ପାଣି ଟିକେ ଗରମ ହେଲାରୁ ମୁଁ ଏଠି ପାନମଧୁରୀ ଦେଇନେବି ଗୋଟେ ଚାମଚ। ଏବେ ଚିନି ଦେଉଛି। ଚିନି ମୁଁ ଏଠି 1.5 କପ୍ ନେଇଯାଇଛି। କିଛି ସମୟ ପରେ ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ନେଉଛି। ପାଣିର କଲର୍ ବି ଚେଞ୍ଜ ହେଇ ବସିଲାଣି। ଏବେ ମୁଁ ଏଠି ସୁଜି ଦେଇ ନେଉଛି। ଏଠି ମୁଁ ସୁଜି 2 କପ୍ ନେଇଯାଇଛି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ହିଁ ମୁଁ ଚିନି 1.5 କପ୍ ନେଇଯାଇଛି। ସେଇ କପ୍ରେ ହିଁ ମାପିକି ମୁଁ ଏଠି ପାଣି 3 କପ୍ ନେଇଯାଇଥିଲି। ୟାକୁ ଭଲ ଭାବରେ ଗୋଳେଇ ନେବି। ୟାକୁ ଗୋଳେଇ ଗୋଳେଇକି ଡୋ ଆକାରରେ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୋର ସୁଜିର ଡୋ ପ୍ରସ୍ତୁତ ହେଇଗଲାଣି। ୟାକୁ ମୁଁ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେବି କିଛି ସମୟ। ଏ ଦେଖନ୍ତୁ, ଏପଟେ ମୁଁ କିଛି ଖୋଆ ନେଇଯାଇଛି, ତାକୁ ଗୁଣ୍ଡ କରି ନେଇଛି। ଏଠି ଗୋଟେ ଚାମଚ ମୁଁ ଗୁଜୁରାତି ଗୁଣ୍ଡ ମିଶାଇ ନେଉଛି। ଏବେ ସେଟା ମୋର ପୁର ଦେବା ପାଇଁ ପ୍ରସ୍ତୁତ ହେଇଗଲା। ଏପଟେ ମୋର ସୁଜି ଥଣ୍ଡା ହେଇଗଲାଣି। ଏହାକୁ ମୁଁ ଗୋଲା ଗୋଲା ଆକାରରେ କରିନେଉଛି। ଭଲ ଭାବରେ ମୁଁ ଗଢ଼ି ନେଉଛି। ଏହାକୁ ପୁର ଦେଇକି ମୁଁ କାକରା ପିଠା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ସବୁ କାକରା ପିଠା ମୋର ପ୍ରସ୍ତୁତ ହେଇଯାଇଛି। ଭିତରେ ମୁଁ ବହୁତ ଭଲ ଭାବରେ ପୁର ବି ଦେଇ ନେଇଛି। ଏ ଦେଖନ୍ତୁ, ମୁଁ ଏହିପରି ଭାବରେ କିଛିଟା ବଡ଼ ବଡ଼ କରି ନେଇଛି ଆଉ କିଛି ମୁଁ ଛୋଟ ଛୋଟ କରିଛି। ଏପଟେ ମୁଁ ତେଲ ଗରମ କରିନେଲିଣି। ମୋ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଇ ଗଢ଼ିଥିବା କାକରା ପିଠା ଗୁଡ଼ାକ ତେଲରେ ଦେଇକି ଫ୍ରାଏ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋର କାକରା ପିଠା ଗୁଡ଼ାକ ବହୁତ ଭଲ ଭାବରେ ହେଇଗଲାଣି। ମୁଁ ଏହାକୁ ଓଲଟେଇ ପାଲଟେଇକି ଭଲ ଭାବରେ ଦିପଟୁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଥିଲି। ଆଉ କିଛି ଅଛି ଛୋଟ ଛୋଟ କାକରା ପିଠା ଗୁଡ଼ାକ, ତାକୁ ବି ଦେଇକି ଭଲ ଭାବରେ ମୁଁ ଫ୍ରାଏ କରି ନେଉଛି। ଆପଣମାନଙ୍କୁ ଆଜିର ଏଇ ମୋର ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଗିଥିବ। ବହୁତ କମ୍ ସମୟରେ ମୁଁ ଏଇ କାକରା ପିଠା ପ୍ରସ୍ତୁତ କରି ନେଇଛି। ଖୋଆ ଦେଇକି ବହୁତ ହି ସଫ୍ଟ ରହିବ। ଉପରୁ ଯେମିତି ହାର୍ଡ଼ ଦେଖାଯାଉଛି, ଭିତରୁ ତାହା ବହୁତ ସଫ୍ଟ ଲାଗିବ। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଗିଥିବ। ତାହେଲେ ଡେରି ନକରି ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.